ଆପଣ ଦେଖିପାରୁଛନ୍ତି ଆମର ଯେଉଁ ସ୍ପେଶାଲ ଟ୍ରେନ୍ ଆଜି ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଏବଂ ଟ୍ରେନ୍ର ନମ୍ବର ହେଇଛି 02861 ଏବଂ 02862। ଏଇ ଟ୍ରେନ୍ଟି ଆଜି ଠିକ୍ 5ଟା 10 ମିନିଟ୍ ସମୟରେ ଏଇ 1 ନମ୍ବର ପ୍ଲାଟଫର୍ମରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। ଏବଂ କହିବାକୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ ଟ୍ରେନ୍ଟି ଆଜି ରାଉରକେଲାରୁ 5ଟା 10ରେ ଛାଡ଼ିଛି। ଏହାପରେ ରାଜଗାଙ୍ଗପୁର, ବାମଡ଼ା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଲଚେର ରୋଡ଼, ଢେଙ୍କାନାଳ, ନରାଜ, ମାର୍ଥାପୁର ଏବଂ ଭୁବନେଶ୍ୱରରେ ଯାଇ 12:30 ସମୟରେ ପହଞ୍ଚିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଦେଖୁଛନ୍ତି ଏ ଟ୍ରେନ୍କୁ ସମ୍ପୂର୍ଣ୍ଣ ରୂପରେ ସାନିଟାଇଜ୍ କରାଯାଇଥିଲା ଏବଂ ଯେଉଁ ଯାତ୍ରୀମାନେ ଏଥିରେ ଯାଉଛନ୍ତି ସେ ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯାଇଥିଲା, ତାଙ୍କର କଣ୍ଟାକ୍ଟ ନମ୍ବର ରଖାଯାଇଥିଲା। ଏବଂ ଏ ଟ୍ରେନ୍ଟି 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ସାରିଛି ଏବଂ ଏଥିରେ 14ଟି କୋଚ୍ ଥିଲା। ସେ 14ଟି କୋଚ୍ ମଧ୍ୟରୁ ଦୁଇଟି ହେଉଛି ଶୀତ ତାପ ନିୟନ୍ତ୍ରିତ ଦୁଇଟି କୋଚ୍ ଥିଲା। ତା ସହିତ ଆଉ ଯେଉଁ 12ଟି କୋଚ୍ ରହିଲା ତାହା ମଧ୍ୟ ରିଜର୍ଭେସନ୍ କୋଚ୍। ଏଇ ଟ୍ରେନ୍ଟି ଜୁନ୍ 8 ତାରିଖ ୟାନି ଆଜିଠାରୁ ହିଁ ଏଇ ଟ୍ରେନ୍ଟି ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛି। ଆପଣ ଦେଖିପାରୁଛନ୍ତି ଶୀତ ତାପ ନିୟନ୍ତ୍ରିତ ଏଇ ଦୁଇଟି କୋଚେସ୍ ମଧ୍ୟ ୟା ଭିତରେ ରହିଛି। ଏବଂ ଆମେ ସକାଳୁ ସକାଳୁ ଯେତେବେଳେ ଆସି ପହଞ୍ଚିଥିଲୁ, ଯେଉଁ ରେଲୱେର କର୍ମଚାରୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ସାନିଟାଇଜ୍ କରିବାକୁ ଦେଖିବାକୁ ମିଳିଥିଲା। ଏ ଯେଉଁ ଗେଟ୍ ରହିଛି, ଯେଉଁ ତାର ରେଲିଂ ରହିଛି, ତାକୁ ମଧ୍ୟ ସେମାନେ ସାନିଟାଇଜ୍ କରୁଥିଲେ। ଏବଂ ଏ ଟ୍ରେନ୍ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏବେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛି। ଯାତ୍ରୀ ସାମାନ୍ୟ କିଛି କମ୍ ଥିଲେ, କିନ୍ତୁ ଆଗାମୀ ଯେଉଁ ଷ୍ଟେସନ ଗୁଡ଼ିକ ଆସିବ ସେ ଷ୍ଟେସନରେ ମଧ୍ୟ ପ୍ୟାସେଞ୍ଜର୍ସ ଚଢ଼ିବେ ଏବଂ ଓହ୍ଲାଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାର ଟିକେଟ୍ କନଫର୍ମ ଥିବ ସେ ହିଁ ଏ ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ଆମେ ଆଶା କରିବା ଅଢ଼େଇ ମାସ ପରେ ଏ ଯେଉଁ ଟ୍ରେନ୍ ଆରମ୍ଭ ହୋଇଛି, ଯାହାକି ରାଉରକେଲା କ'ଣ ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଅପେକ୍ଷା କରି ରହୁଥିଲେ ଏ ଟ୍ରେନ୍ ଉପରେ। କାହାର ଡ୍ୟୁଟି ଥିଲା, କିଏ ଘରକୁ ଫେରୁଥିଲା। ଏବେ ମଧ୍ୟ ଏଇ ଟ୍ରେନ୍ରେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ କି ନିଜର ଡ୍ୟୁଟି ପାଇଁ ବାହାରିଛନ୍ତି ବା ନିଜର ଘରକୁ ଫେରୁଛନ୍ତି, ଯେଉଁମାନେ ରାଉରକେଲାରେ ଅଟକି ରହିଥିଲେ। ତେବେ ଆଶା କରିବା ଆଗାମୀ ଦିନରେ ମଧ୍ୟ ଏ ଟ୍ରେନ୍ଟି ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ। ରାଉରକେଲା ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ପୁରା ଷ୍ଟେସନ ପୁରା ନିଟ୍ ଅଛି, ସବୁ ଜାଗାରେ ସାନିଟାଇଜିଂ ଚାଲିଛି। ଆମକୁ ବି ଚେକ୍ କଲେ ସେମାନେ, ମେସିନ୍ ଥ୍ରୋରେ ଚେକ୍ କଲେ, ଆମ ଟିକଟ ବି ସବୁ ଚେକ୍ କରିକି ସେମାନେ ପଠେଇଲେ। ଟ୍ରେନ୍ ବି କ୍ଲିନ୍ ଅଛି ଆଗ ଅପେକ୍ଷା। ଆମେ ବହୁତ ଖୁସି, 2 ମାସ ପରେ, ଅଢ଼େଇ ମାସ ପରେ ଏବେ ଟ୍ରେନ୍ ଖୋଲୁଛି, ଯିବା ଆସିବା ପାଇଁ ତ ସୁବିଧା ହେଲା। ଭୟ ତ ଅଛି, ସେ କରୋନା ଏବେ ବଢ଼ୁଛି, ସେଥିପାଇଁ ଭୟ ଅଛି। କିନ୍ତୁ ଏବେ ତ ଡ୍ୟୁଟିକୁ ଆମକୁ ଜଏନ୍ କରିବାକୁ ପଡ଼ିବ। ମୁଁ ବି ସେ ଡ୍ୟୁଟିରେ ହିଁ ଯାଉଛି। ମୋର ଡ୍ୟୁଟି ଖୋଲିଗଲାଣି ମାସେ ଆଗରୁ, ବଟ୍ ଟ୍ରେନ୍ ଲୋକେସନ୍ କିଛି ଚାଲୁନଥିଲା, ଯିବା ଆସିବା କିଛି ହେଉନଥିଲା। ଟ୍ରେନ୍ ଖୋଲିଛି, ମୁଁ ଆଜି ବହୁତ ଖୁସି ଯାଉଛି ମୋର ବ୍ୟାକ୍ ପବ୍ଲିଆ।
କରୋନା ରକ୍ଷା କରିବା ପାଇଁ ଆମେ ସବୁ ପିନ୍ଧା ବ୍ୟବହାର କରୁଛୁ, ଯାଉଛୁ, ଖୁସିରେ ଯାଉଛୁ। ଦେଖାଯାଉ ଉପରବାଲା ବରାଦ, ବେମାରୀ କେତେ ଦିନ ରହୁଛି କି ବଢ଼ୁଛି କି କମୁଛି।
ଭୟ ତ ନିଶ୍ଚୟ ଅଛି ଆଜ୍ଞା, ଯେହେତୁ ଗୋଟେ ଏତେ ବଡ଼ ମହାମାରୀ ଭାରତକୁ ଇଏ ହେଇଛି, ତେଣୁ ଆମେ ନିଶ୍ଚୟ ଭୟରେ ଅଛୁ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଯିବାକୁ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।